ହଁ ଆଜ୍ଞା, 2024 ନିର୍ବାଚନକୁ ଆଖି ଆଗରେ ରଖି ଗତ କିଛି ଦିନ ହେବ 5ଟି ସଚିବ ଭି.କେ. ପାଣ୍ଡିଆନ୍ ବିଭିନ୍ନ ଜିଲ୍ଲାରେ ସଭା ଆୟୋଜନ କରି ସେଠାକୁ ଯାଉଥିବା ବେଳେ ଆସନ୍ତା 25, 26, 27 ତାରିଖ ଗଞ୍ଜାମ ଜିଲ୍ଲାକୁ ଯିବାର ପ୍ରୋଗ୍ରାମ ଅଛି। ଭି.କେ. ପାଣ୍ଡିଆନଙ୍କୁ ବିରୋଧ କରି ଆଜି ବିଜେପି ନେତାଗଣ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କ କହିବା ମୁତାବକ କାଳେ ଭି.କେ. ପାଣ୍ଡିଆନ୍ ଯୁଆଡ଼େ ଯାଉଛନ୍ତି ସିଆଡ଼େ ତାଙ୍କୁ ପ୍ରତିବାଦ କରାଯାଉଛି, ସେଠାରେ ଅସ୍ଥିରତା ଦେଖାଦେଉଛି। ତେବେ ସେ ଗଞ୍ଜାମ ମାଟିକୁ ଆସିବା ଉଚିତ ନୁହେଁ କି ତାଙ୍କ ସଭା ଏଠି ହେଇପାରିବ ନାହିଁ ବୋଲି ଗଞ୍ଜାମ ଏସ୍ପିଙ୍କୁ ଜଣାଇଥିବା ସହିତ ତାଙ୍କୁ ଶୀଘ୍ର ଗିରଫ କରାଯାଉ ବୋଲି ଦାବି କରିଛନ୍ତି।
ଏବଂ ଆମେ ବୁଝିପାରୁନୁ, ଯେଉଁ ଲୋକ ଏତେ ଅସ୍ଥିରତା ସୃଷ୍ଟି କରୁଛନ୍ତି ଓଡ଼ିଶାରେ ବୁଲି ବୁଲିକିରି, ଯାହାଙ୍କୁ ବିରୋଧ କରାଯାଉଛି, ଗଞ୍ଜାମ ଜିଲ୍ଲାରେ ସେ ଅନୁରୂପ ପରିସ୍ଥିତି ସୃଷ୍ଟି ହେବ ତାକୁ ଆଶଙ୍କା କରିକି ଭାରତୀୟ ଜନତା ପାର୍ଟି ଆଜି ଆସିଥିଲା। ଜଣେ ଚାକିରିଆ, ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତାଙ୍କର ସମ୍ପୂର୍ଣ୍ଣ ନିୟମକୁ ଜଳାଞ୍ଜଳି ଦେଇଛନ୍ତି। ଯେଉଁ ସର୍ଭିସ୍ କଣ୍ଡକ୍ଟ ରୁଲ୍ ଅଛି ତାକୁ ଜଳାଞ୍ଜଳି ଦେଇଛନ୍ତି। ତାଙ୍କ ବିରୁଦ୍ଧରେ ଏକ୍ସନ୍ ହେବା ଦରକାର, ଗିରଫ କରିବା ପାଇଁ ଦାବି କଲୁ ଏବଂ ଯେଉଁ କାର୍ଯ୍ୟକ୍ରମ ଅଛି 25, 26, 27, ତାକୁ ବାତିଲ କରିବା ପାଇଁ ମଧ୍ୟ ଆଜି ଏସ୍ପିଙ୍କୁ ଆମେ ଏଫଆଇଆର୍ ଦେଲୁ।
ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।